ପଳେଇ ଆସନ୍ତୁ।
ଅଙ୍ଗନୱାଡ଼ି କର୍ମୀ, ବ୍ଲକ ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଏବଂ ସମସ୍ତ ବ୍ଲକ ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଆମର ଆଜି ପ୍ରଥମ ହେଉଛି ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମର ନେଇକି ଯିବୁ ଆଜି। ଆମକୁ ବାରମ୍ବାର। ଦ୍ୱିତୀୟ ହେଉଛି ଆମର SNP, ବଜାର ଦର ଅନୁସାରେ SNP ଦର ସଂଶୋଧନ। ତୃତୀୟ ହେଉଛି ସିକ୍ସ ପ୍ୟାକେଜ୍ ଛଡ଼ା ଆମେ କୌଣସି କାମ କରିବୁନି, ଏକ୍ସଟ୍ରା ୱାର୍କ କରିବୁନୁ। ଆମକୁ ଯେତିକି ସମାନ କାମକୁ ସମାନ ଦରମା ଆମକୁ ଦରକାର। ଆମକୁ ଏ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଦେଇ ଦେଇକି ଆମକୁ ବୁଝେଇ ସୁଝେଇକି ଘରକୁ ପଠାଇ ଦେଉଛନ୍ତି। ଯେହେତୁ ଆମେ ଗୋଟେ ନାରୀ, ସରଳ ବିଶ୍ୱାସରେ ଭାସି ଯାଉଛୁ। ଏଥର ଅଗ୍ନିର ଶିଖା ହେଇକି ଆସିଛୁ। ଆମେ ଆଉ ପ୍ରତିଶ୍ରୁତିରେ ଭାସିବୁନୁ, ଆମେ ଆଉ ଶୁଣିବୁନୁ। ଘରୁ ପ୍ରତିଶ୍ରୁତି ନେଇକି ଆସିଛୁ। ଏଇଠି ଯଦି ଆଜି ନିଷ୍ପତ୍ତି ନହେଲା, ଆମେ ଅହରାତ୍ର ଧାରଣା ଦେବୁ। ଦେଖିବା ସେ ସରକାରର କେତିକି ଦମ ଅଛି, ଆମ ସହିତ ଆମକୁ ସମାଧାନ କରିବାକୁ ଆସିବେ, ନହେଲେ ଆମେ ଦେଖିବୁ ତାର କେତେ ଦମ ଅଛି, ସେ କ'ଣ କରିପାରିବେ। ଏ ସରକାର ନାରାବାଜି ଲଗାଉଛି କ'ଣ, ନାରୀକୁ ସମ୍ମାନ, ଗାଁକୁ ସମ୍ମାନ, ନାରୀକୁ ସମ୍ମାନ ବୋଲି କହୁଛନ୍ତି। ହେଲେ କିନ୍ତୁ କ'ଣ କରୁଛନ୍ତି ତାଙ୍କେ? ନାରୀକୁ ଅପମାନ ଦେଉଛନ୍ତି, ନାରୀକୁ ଠକୁଛନ୍ତି, ନାରୀକୁ ମାନେ ହଇରାଣ କରୁଛନ୍ତି। ଆମେ ଯଦି ଠିକ୍ ଅଛୁ ଅଙ୍ଗନୱାଡ଼ି କର୍ମୀ ତୃଣମୂଳ ସ୍ତରରେ, ତାହେଲେ ଆମେ ଠିକ୍ କାମ କରିବୁ। ଆମକୁ ଯେତେବେଳେ ହତଶତ 7,500ରେ କି ପରିବାର ପୋଷିବେ ସେମାନେ? ତେଣୁକରି ଆଜିର ନିଷ୍ପତ୍ତି ହେଉଛି ଆମର 26,000 ଦରମା ଆଉ ବଜାର ଦର ଅନୁସାରେ, ଦର ସଂଶୋଧନ ଅନୁସାରେ ଆମ SNP ବୃଦ୍ଧି। ତୃତୀୟ ହେଉଛି ଆମର ଇଏ ଆମର ସିକ୍ସ ପ୍ୟାକେଜ୍ ବ୍ୟତୀତ ଆଉ କିଛି କରିବୁନୁ ଅଧିକ କାମ। ଏତିକି ହେଉଛି ଆମର ନିଷ୍ପତ୍ତି।
ଅଙ୍ଗନବାଡ଼ି କର୍ମୀମାନେ ଆପଣ?
ହଜାର ହଜାର ମ୍ୟାଡ଼ାମ୍, ଆପଣ ତ ଦେଖୁଛନ୍ତି କେତେ ହଜାର ଅଙ୍ଗନୱାଡ଼ି କର୍ମୀ ଅଛନ୍ତି। ମାନେ କାଉଣ୍ଟିଂରେ ଆଉଟ୍ ଅଫ୍ କାଉଣ୍ଟିଂ, କାଉଣ୍ଟିଂରୁ ବାହାରେ, ଆମେ କାଉଣ୍ଟ କରିପାରିବୁନୁ। ଭଲସେ ସରକାର ଜାଣିଛନ୍ତି ଏ ଡୁସୁରେ କେତେ ଅଙ୍ଗନୱାଡ଼ି କର୍ମୀ, କେତେ ସହାୟକ ଅଛନ୍ତି।
ପୁଷ୍ପା ଦାସ, CITU ରାଜ୍ୟ ସମ୍ପାଦିକା।
ଆଜି
ଯୋଉମାନେ ଦୁଇ ସାଇଡରେ ଛାଇରେ ବଇଛନ୍ତି, ଏଇ, ତମେ ବସୁନ,
ଓହ୍ଲେଇଛନ୍ତି, ବାସ୍ତବିକ ଭାବରେ ସରକାରଙ୍କ ଉପରେ ଚାପ ପକାଇବାକୁ ଆପଣମାନେ ଚାହିଁବେ?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଜଜ୍ ମାନଙ୍କ ଦରମା ବଢ଼ିଛି, MP ମାନଙ୍କ ଦରମା ବଢ଼ିଛି, MLA ମାନଙ୍କ ଦରମା ବଢ଼ିଛି, ଚାଉଳ, ଚିନି, ଗହମ, ଅଟା, ତେଲ, ଲୁଣର ଦାମ ବି ବଢ଼ିଛି, କିନ୍ତୁ ସ୍କିମ୍ ୱାର୍କରର ଦରମା ବଢ଼ିନାହିଁ।
ଯୋଉମାନେ ସାଇଡରେ ଠିଆ ହେଇଛନ୍ତି, ଦୟାକରିକି ରାସ୍ତା ଦୟାକରିକି ଛତା
7,000 ଟଙ୍କା ଦେଇକି ଏ ସରକାର ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ, ତାପରେ ଘର ଘର ବୁଲିକି ସର୍ଭେ କରିବା, ରାତି ଅଧରେ ବି ପୋଷଣ ଟ୍ରାକର ଲଗେଇକିରି କାମ କରିବା ଏ ସରକାରଙ୍କର ଗୋଟେ ନୀତିରେ ପରିଣତ ହେଇଛି। ଯେଉଁ ସ୍କିମ୍ ୱାର୍କର ମାନେ କାମ କରୁଛନ୍ତି, ସାଧାରଣତଃ ସେମାନେ ମହିଳା, ତ ମହିଳାକୁ ଗୋଟେ ବିଚାର କରାଯାଉଛି ଏଇଟା ଯେମିତି ତାର ଗୋଟେ କାମ, ତା ବଦଳରେ ସେ ମୂଲ୍ୟ ମଜୁରୀ ଆଶା କରିବ ନାହିଁ। ଯଦି ମହିଳା ମୂଲ୍ୟ ମଜୁରୀ ଆଶା କରିବ ନାହିଁ, ତମେ ତାହେଲେ ଜିଡିପିରେ କାହିଁକି ୟାକୁ ରେକର୍ଡ କରୁନାହଁ? ସରକାର ଜିଡିପିରେ ୟାକୁ ରେକର୍ଡ କରିବେ ନାହିଁ। 2 ନମ୍ବର କଥା ହେଲା, ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ତାମିଲନାଡ଼ୁରେ, କେରଳରେ, ହରିୟାଣାରେ, ପଶ୍ଚିମବଙ୍ଗରେ, ରାଜସ୍ଥାନରେ ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ୁଛି, ସେତେବେଳେ ଆମ ରାଜ୍ୟରେ ଆମ ସରକାର ବଢ଼େଇବା ପାଇଁ କୁଣ୍ଠିତ। 3 ନମ୍ବର କଥା ହେଲା, ସରକାର ଗୋଟେ, କେନ୍ଦ୍ର ସରକାର ଗୋଟେ ନୂଆ ଶିକ୍ଷାନୀତି ଆଣିଛନ୍ତି। ଏଇ ମୁଖ୍ୟ ନୂଆ ଶିକ୍ଷାନୀତି ଅନୁସାରେ ଆମର ଯେଉଁମାନେ ପୁରୁଣା ପୁରୁଣା ଅଙ୍ଗନବାଡ଼ି ଦିଦି, ଏମାନେ ଛଟେଇ ହେବା ପାଇଁ ବାଧ୍ୟ ହେବେ, କାରଣ ଏମାନେ ଅପଡେଟେଡ୍ ହେଇପାରୁନାହାନ୍ତି ନୂଆ ନୀତି ଅନୁସାରେ। 4 ନମ୍ବର କଥା ହେଉଛି, ଯେଉଁ ମୋବାଇଲ ଆମକୁ ଦିଆଯାଇଛି, ନିମ୍ନମାନର ମୋବାଇଲ, ସେ ମୋବାଇଲରେ ନେଟୱାର୍କ ରହୁନାହିଁ। ଯଦି ନେଟୱାର୍କ ରହୁନାହିଁ, ଡାଟା ଫିଡ୍ ହେଉନାହିଁ, ତାହେଲେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବନ୍ଦ ହେଉଛି। ତେଣୁ ଏ ଡାଟା କେମିତି ଫିଡ୍ ହେବ, କେମିତି ଭଲ ମୋବାଇଲ ଆମେ ପାଇବୁ, ସେ ଦାୟିତ୍ୱ ମଧ୍ୟ ସରକାର ନେଉନାହାନ୍ତି। ଏବଂ ଏ ମୋବାଇଲରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଆମେ ସିଧାସଳଖ ଅଭିଯୋଗ କରୁଛୁ। ମୋର ଶେଷ କଥା ହେଉଛି, କାମ କରିସାରିଲା ପରେ ଆମେ ଛୁଆମାନଙ୍କର, ମା ମାନଙ୍କର କାମ କଲୁ। ଯେତେବେଳେ ଦର ବଢ଼ୁଛି, ବଜାରରେ ଅଣ୍ଡା ଦର 7 ଟଙ୍କା, ଆମେ କିଣିବୁ, ଆମେ ଦେବୁ 5 ଟଙ୍କାରେ, ଆଉ 2 ଟଙ୍କା କେଉଁଠୁ ଆଣିବୁ? ତେଣୁ ସେଇ ଅନୁସାରେ ମା ମାନଙ୍କର, ଶିଶୁମାନଙ୍କର ଖାଦ୍ୟରେ ଅର୍ଥର ଅଭିବୃଦ୍ଧି ଦରକାର ଏବଂ ଅଙ୍ଗନବାଡ଼ି କର୍ମୀମାନେ ରିଟାୟାର୍ଡ ହେଇସାରିଲା ପରେ ତାଙ୍କ ପାଇଁ ପେନସନ ବ୍ୟବସ୍ଥାକୁ ଲାଗୁ କରିବା ଦରକାର।
ଆଜି ଯେତେବେଳେ ଆପଣମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଭାବୁଛନ୍ତି ସରକାରଙ୍କ ଉପରେ ଚାପ ପଡ଼ିବା?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ସରକାର ଆମ ଦାବି ଶୁଣୁନାହିଁ ଏକଥା ଠିକ୍ କଥା, କିନ୍ତୁ ଆମେ ଆନ୍ଦୋଳନ କରୁଛୁ ବୋଲି ସରକାର ଏଇଟାକୁ ଘରୋଇକରଣ କରିପାରି ନାହାନ୍ତି। ଠିକ୍।
ଅଛି, ଆମ ଦରମା ବଢ଼ିନି, କିନ୍ତୁ ଯେଉଁ ରାସ୍ତାରେ ସରକାର ଘରୋଇକରଣ ଆଡ଼କୁ ଯାଉଛନ୍ତି, ଆମ ଆନ୍ଦୋଳନ ଯୋଗୁଁ ସେଇଟା ବ୍ରେକ୍ ହେଇକି ଅଛି। ତା ଅର୍ଥ ଆମ ଜୀବିକା ସୁରକ୍ଷିତ ହେଇକି ଅଛି। 2 ନମ୍ବର କଥା, ସରକାର ଆଜି ଶୁଣିବେନି, କାଲି ତ ଆମ ପାଖକୁ ଯିବେ। ମାର୍ଚ୍ଚ ଏପ୍ରିଲ ମାସରେ ସରକାର ତ ଆମ ପାଖକୁ ଯିବେ ନା। ସେତେବେଳେ ଆମେ ସରକାର ଆମ କଥା ନ ବୁଝିଥିଲେ ଆମେ ସରକାରଙ୍କୁ ତାଙ୍କ ଭାଷାରେ ତାଙ୍କ କଥା ବୁଝେଇ ଦେବା ଭଳିଆ କ୍ଷମତା ମଧ୍ୟ ରଖୁଛୁ। କାହିଁକି ନା ଶହ ଶହ ଉପଭୋକ୍ତା ସେମାନେ ଆମ ସାଙ୍ଗରେ ଅଛନ୍ତି। ସେଇ ମା ଉପଭୋକ୍ତାମାନଙ୍କୁ, ସେ ପରିବାରର ଉପଭୋକ୍ତାମାନଙ୍କୁ ଆମେ ଯଦି ଏ ସରକାର ବିରୁଦ୍ଧରେ ମତେଇବା ପାଇଁ ଚେଷ୍ଟା କରିବୁ, ଏ ସରକାର ଧରାଶାୟୀ ହେବାକୁ ବାଧ୍ୟ ହେବ।
ନିର୍ବାଚନ ଆଗକୁ ଆସୁଛି।
ନିଶ୍ଚିତ ଭାବରେ।
ସେ ନିର୍ବାଚନ
ନିଶ୍ଚିତ।
ମୁଁ ଅଶୋକ କୁମାର ଦାସ, ରାଜ୍ୟ AITUC ସଭାପତି। ଅଙ୍ଗନବାଡ଼ି ନିଖିଳର ମୁଁ ସଭାପତି ଏବଂ ଆଜି ଯେଉଁ ପ୍ରତିବାଦର ଦେଖୁଛନ୍ତି ଆପଣମାନେ, ସେ ହେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରର ଅବହେଳାର ପ୍ରତିବାଦ। ଦୀର୍ଘ ବର୍ଷ ଧରି କେନ୍ଦ୍ର ଏବଂ ସରକାର ଏମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ସେ ହେଉଛି ଅସଲ କଥା। ଓଡ଼ିଶାରେ ନବୀନ ସରକାର କେନ୍ଦ୍ରର ବୋଲକରା ସାଜି କୌଣସି କାର୍ଯ୍ୟକ୍ରମ କେନ୍ଦ୍ର ସରକାରର ବିନା ଅନୁମତିରେ କରୁନାହିଁ। ସର୍ବନିମ୍ନ ପେନ୍ସନ୍ ଦାବି, ଭତ୍ତା ବୃଦ୍ଧି ଦାବି, ଅବସର ସମୟ ବୃଦ୍ଧି ଦାବି କରି ଏବଂ ଅବସରକାଳୀନ ଭତ୍ତା ଦାବି କରି ଦୀର୍ଘ 2017ରୁ ଏମାନେ ଦାବି କରି ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଏମାନଙ୍କ କରୁଛନ୍ତି, ତାର ପ୍ରତିବାଦରେ ହେଉଛି ଏ ଆନ୍ଦୋଳନ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ପ୍ରତିଭା ପାଲ। ଆଜି ଆମେ ବିଭିନ୍ନ ଦଫା ନେଇ ଦାବି ନେଇ ଆସିଅଛୁ ଯେ କି ଏସ୍ଏନ୍ପିର ଦର ସଂଶୋଧନ, ସରକାରୀ ମାନ୍ୟତା, ଭତ୍ତା ବୃଦ୍ଧି, ଆଉ ଯେଉଁଗୁଡ଼ାକ ସୋସିଆଲ ଅଡ଼ିଟ୍କୁ ବନ୍ଦ କରାଯାଉ ଏବଂ ଆମର ସରକାରୀ ମାସକୁ 26,000 ଟଙ୍କା ଦରମା ଦିଆଯାଉ। ବିଭିନ୍ନ ଯୋଜନାକୁ କାର୍ଯ୍ୟ କରିବା ପରିବର୍ତ୍ତେ ଅଲଗା ପଇସା ଇନସେଣ୍ଟିଭ୍ ଦିଆଯାଉ। ବିଭିନ୍ନ ଯୋଜନା କାର୍ଯ୍ୟ କରିବା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ବିଭିନ୍ନ ଭୂମିକା ରହିଛି, ଯଥେଷ୍ଟ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାରଙ୍କ ଦୃଷ୍ଟିଗୋଚର ଅଛି, କିନ୍ତୁ ସରକାର ଏଇ ତାଙ୍କର ଦୃଷ୍ଟିଗୋଚର ହେତୁ ତେଣୁ ସେ ତାଙ୍କର ସର୍ବନିମ୍ନ ମଜୁରୀ 26,000 କରିବାକୁ ଆମେ ଦାବି କରୁଛୁ। ଇଣ୍ଡିଆନ୍ ଜାତୀୟ ଶ୍ରମ ସମ୍ମିଳନୀରେ, ଯେଉଁଟାକି ଇଣ୍ଡିଆନ୍ ଲେବର କନଫରେନ୍ସରେ 45 46ତମ ଲେବର କନଫରେନ୍ସ।
ସବୁ କାମ ସରକାର କରୁଥିଲା ବେଳେ ସରକାରୀ ମାନ୍ୟତା କାହିଁ ମିଳିବ ନାହିଁ? ଯେତେବେଳେ ସବୁ କାମ ଇଏ ମାନେ ୱାର୍କର ମାନେ କରିବେ, ମହାମାରୀ କରୋନା ବେଳେ କଲେ, ସେବା ଦେଲେ, ଯାବତୀୟ କାମ ସରକାରଙ୍କର କରିବେ, ସରକାରୀ ଭାବେ ଘୋଷଣା କରିବା କେଉଁଠି ଅସୁବିଧା ଅଛି ୟାଙ୍କୁ? ତେଣୁ ସରକାରୀ ହେବା ଦରକାର, 26,000 ଟଙ୍କା ମଜୁରୀ ତାଙ୍କର ଦରମା ବୃଦ୍ଧି ହେବା ଦରକାର। ଯଦି ନ ହୁଏ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିବ, ବିଧାନସଭାକୁ ଅଚଳ କରିଦିଆଯିବ। ଆଜିର ଏଇଟା ଏ ହେଉଛି ସ୍ଲୋଗାନ।
75 ମସିହାରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରଥମେ ସବଡେକା ବ୍ଲକ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। 48 ବର୍ଷ ବିତି ଯାଇଥିଲେ ବି ଗୋଟେ ଯୋଜନା ପରେ ଯୋଜନା ସରକାର କରିଚାଲିଛନ୍ତି, ଯୋଜନା ପରେ ଯୋଜନା, କିନ୍ତୁ ଗୋଟେ 48 ବର୍ଷ ହେଇଥିଲା ଯୋଜନାକୁ ସରକାରୀ ମାନ୍ୟତା ଦିଆଯାଉ ନାହିଁ, ସାମାଜିକ ସିକ୍ୟୁରିଟି ନାହିଁ କି ମିନିମମ୍ ୱେଜେସ୍ ଆଜି ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। 48 ବର୍ଷରେ ରାଜ୍ୟ ସରକାର ଆମକୁ 48 ଟଙ୍କା ବି ଦେଉନାହାନ୍ତି, ଯେଉଁଟା ଗୋଟେ ହାସ୍ୟାସ୍ପଦ। ସରକାର କଳାକାର ଭତ୍ତା ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ବିଧବା ଭତ୍ତା ଦେଉଛନ୍ତି, ଦିବ୍ୟାଙ୍ଗ ଭତ୍ତା ଦେଉଛନ୍ତି। ତାହେଲେ ସରକାରଙ୍କର କ'ଣ ନିମ୍ନ ସ୍ତରରେ ଆମେ ସବୁ ଯୋଜନା ସଫଳ କଲାବେଳେ ଆମର 62 ବର୍ଷରେ ରିଟାୟାର୍ଡ ହେଲା ପରେ କର୍ମୀ ସହାୟିକା ଭତ୍ତା ଗୋଟେ 2000 କି 3000 ଦେବାକୁ ସରକାରଙ୍କର କ'ଣ ନୈତିକ ମୂଲ୍ୟବୋଧ ନାହିଁ? ମୁଁ ସିଧାସଳଖ ମା ମୁଖ୍ୟ ଶାସନ ସଚିବ, 5T ସଚିବ, ଆମର ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କି କହୁଛି, 2011 ସେପ୍ଟେମ୍ବର 5 ମସିହାରେ ମମତା ଯୋଜନା କାର୍ଯ୍ୟକାରୀ ହେଇଥିଲା। ତାକୁ ହିଁ ଆମେ ଅଙ୍ଗନୱାଡ଼ି ୱାର୍କର ଗ୍ରାସ ରୁଟ୍ରେ ସଫଳ ରୂପାୟନ କରିଥିଲୁ। କଲା ପରେ 11ରୁ 12 ବର୍ଷ ବିତି ଯାଇଥିଲେ ବି ତା ଆମକୁ ପ୍ରୋତ୍ସାହନ ଦିଆଯାଏ। ଅଙ୍ଗନୱାଡ଼ି ମମତା ଯୋଜନା ପାଇଁ 200 ଟଙ୍କା। ପଛୁଆ ବର୍ଗର ସର୍ଭେ କରିବୁ ଆମେ, ଭୋଟର କାମ କରିବୁ ଆମେ, ରାସନ କାମ କରିବୁ ଆମେ, ଶିଶୁ ଚାଇଲ୍ଡ ସର୍ଭେ କରିବୁ ଆମେ, ସବୁ କାମ କରିବୁ ଆମେ। 8-10ଟା ଆପ୍ ଆମେ ଚଲାଉଛୁ, ସକ୍ଷମ ଆପ୍, ଗରୁଡ଼ ଆପ୍, ଭୋଟର ତାଲିକା ଆପ୍, ବିଏଲଓ ଆପ୍, ପୋଷଣ ଆପ୍, ମମତା ଆପ୍, ଇ ମମତା ଆପ୍, ମୋ ଛତୁଆ ଆପ୍, 10 10ଟା ଆପ୍ କରୁଛୁ। ବ୍ଲକ।
ପ୍ରୋତ୍ସାହନ, ପ୍ରୋତ୍ସାହନ, ଆମେ ଅଣନିଶ୍ୱାସୀ ହେଇଗଲୁଣୁ, ଆମ ଶ୍ୱାସ ରୁଦ୍ଧ ହେଲାଣି। ମେ ମାସରେ ଆମେ SEBC survey କଲୁ, ଖରା ଖାଇଲୁ। ଜୁଲାଇ ଅଗଷ୍ଟ ମାସରେ ଭୋଟର କାମ କଲୁ, ଡୋର ଟୁ ଡୋର ବର୍ଷା ଖାଇଲୁ, ଯୋଉଟାକି ମୋ ଭଉଣୀମାନେ ରୋଗାଗ୍ରସ୍ତ ହେଉଛନ୍ତି କାମ କରିବା ପାଇଁ। କାହିଁକି ଆମେ କରୁଛୁ? ପ୍ରୋତ୍ସାହନ ପାଇଁ, ଆମ ପେଟ ପାଟଣା ପାଇଁ। ଆମର ଜଣେ ଭଉଣୀ କାନ୍ଦୁଥାଇ, ମୋ ଝିଅ IAS ଦେବ, ମୋ ପାଖରେ ପଇସା ନାହିଁ। ମାନେ କେତେ ସେମାନେ ସଫର କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ପିଠା ଯୋଜନାକୁ ସଫଳ କଲା କିଏ? ମିଶନ ଶକ୍ତି 2001 ମସିହାରୁ ହେଇଛି, ଯାହାର ସଫଳ ରୂପାୟନ ଏବେ ମାନ୍ୟବର ମୁଖ୍ୟ ଶାସନ ସଚିବ ଆମର ଯିଏ ରହିଛନ୍ତି ହେଉଛି ମିଶନ ଶକ୍ତି ଡାଇରେକ୍ଟର କହୁଛନ୍ତି, 2001ରେ ଅଙ୍ଗନୱାଡ଼ି କର୍ମୀମାନେ ହିଁ ଏଇ ମିଶନ ଶକ୍ତିକି କାର୍ଯ୍ୟକାରୀ କରିଥିଲେ, ଯାହାର ସଫଳ ରୂପାୟନ 2023ର ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ମୁଖ୍ୟ ଶାସନ ସଚିବ ଯାଇ ଆଉ ହେଉଛି ମିଶନ ଶକ୍ତି ସଚିବ ସମସ୍ତେ ଡିଣ୍ଡିମ ପିଟୁଛନ୍ତି। ମମତା ଯୋଜନା 11 ମସିହାରେ ହେଲା, ତାକୁ କାର୍ଯ୍ୟକାରୀ କଲା କିଏ? 80 ବର୍ଷିଆ ଭୋଟ କରୁଛି କିଏ? ସବୁ କାମ ଆମେ କରୁଛୁ ଆମର ପେଟ ପାଟଣା ପାଇଁ। ସରକାର କ'ଣ ଆମକୁ 15,000 18,000 ଦେବା ଧାର୍ଯ୍ୟ ନୁହଁ କି? ଆମକୁ 18,000 ମାସିକ ଦେବା ଯୋଉଟା ଆମ ହକ୍ ଅଧିକାର, ଆମେ ପାଇବାନୁ? 48 ବର୍ଷରେ ଆମ 18,000 ଟଙ୍କା କ'ଣ ଅଧିକା ହେଇଯାଇଛି? ରିଟାୟାର୍ଡ ବେନିଫିଟ୍ କ'ଣ 2 ଲକ୍ଷ ଆମେ ପାଇବା ନାହିଁ? ଜଣେ ଆକ୍ସିଡେଣ୍ଟରେ ମରିଗଲେ 4 ଲକ୍ଷ ପାଉଛି।